ଆମେ ଭିଡ଼ ଜମାଉଛୁ, ଯଦି ଏମିତି ଆମ ନିଜ ମିଠା ପ୍ରତି ବି ସେମିତି ଭଲ ପାଇବା ଦେବା, ତାହେଲେ ନିହାତି ଓଡ଼ିଆ ଭାବରେ ବହୁତ ଗର୍ବ ଲାଗିବ। ତ ମିଠାର ବହୁତ ପ୍ରିୟ, ମାନେ ମୋତେ ମିଠା ବହୁତ ପସନ୍ଦ। ଛେନାପୋଡ଼ କୁହନ୍ତୁ, ରସାବଳି କୁହନ୍ତୁ, ମୋତେ ବହୁତ ହିଁ ବଢ଼ିଆ ଲାଗେ। ଛେନାପୋଡ଼ ଖାଇବାକୁ ବହୁତ ଇଚ୍ଛା ହେଉଛି। କିନ୍ତୁ ହଁ, ଛେନାପୋଡ଼ ଦିବସରେ ଗୋଟିଏ ଜିନିଷ କହିବି ଯେ ମିଠା ହଉ ନୟାଗଡ଼ର କିମ୍ବା ମିଠା ହଉ କେନ୍ଦ୍ରାପଡ଼ାର, ଯେଉଁଥିରେ ବି ହଉ, ମିଠା ହେଉଛି ଓଡ଼ିଶାର। ତେଣୁକରି ସେତିକି ଜିନିଷ ମନେ ରଖନ୍ତୁ। ଆଉ ଆମର ଆଜିର ଏଇ ଯେଉଁ ଛେନାପୋଡ଼ ଦିବସର ମହତ୍ତ୍ୱ ଯାହା ବି ଅଛି, ସମସ୍ତେ ବୁଝି ଆକୁ ନିଜର କରନ୍ତୁ, ସେଇଟା ହିଁ ବହୁତ ବଡ଼ କଥା।
ଛେନାପୋଡ଼ ହେଉଛି ଓଡ଼ିଶାର, ପୃଥିବୀର ସବୁଠୁ ତରୁଣ ମିଠା। ମାତ୍ର 60 ବର୍ଷ, 70 ବର୍ଷ ତଳେ ତା'ର ଜନ୍ମ ହେଇଛି। କିନ୍ତୁ ଏ ତରୁଣ ମିଠାଟି ବର୍ତ୍ତମାନ ନୟାଗଡ଼ର ସୀମା ଡେଇଁକି, ଓଡ଼ିଶାର ସୀମା ଡେଇଁକି, ଭାରତର ସୀମା ଡେଇଁକି ସାରା ବିଶ୍ୱରେ ବିଖ୍ୟାତ ହେଲାଣି। ତା'ର ଗୋଟେ ଉତ୍ସବ ପାଳିବା, ତାକୁ ନେଇକି ଗର୍ବ କରିବା ଏବଂ ତା ପାଇଁ ଲଢ଼େଇ କରିବା ତା'ର ପରିଚୟ ପାଇଁ, ସେ ପାଇଁ ଏହି ଉତ୍ସବ ଛେନାପୋଡ଼ ଦିବସ। ଏବଂ ସୁଖର କଥା, ଆମେ ଯେଉଁ ଦାବିଟି ଗତ ବର୍ଷ କରିଥିଲୁ ଛେନାପୋଡ଼କୁ GI tag ମିଳୁ, ତା ସହ ବର୍ତ୍ତମାନ ପ୍ରଶାସନ, ସରକାର, ରାଜନେତା, ଆମର ସାମାଜିକ ଗଣମାଧ୍ୟମ, ସାମ୍ବାଦିକ, ସାଧାରଣ ଜନତା ସମସ୍ତେ ଯୋଡ଼ି ହେଲେଣି। ଏବଂ ଆମର ଆଶା, ଏଇ ଯେଉଁ ଦାବି ହେଇଛି ଛେନାପୋଡ଼କୁ GI tag ମିଳୁ, ଖୁବ୍ ଶୀଘ୍ର ଆମେ ତା ପାଇଁ ଗୋଟେ ପରିଚୟ ହାସଲ କରିବା, GI tag ମିଳିବ। ଦ୍ୱିତୀୟ ଏବଂ ସବୁଠୁ ବଡ଼ କଥା ହେଲା, ଛେନାପୋଡ଼ ଦିବସ ବାହାନାରେ ଆମେ ସବୁ ଲୋକଙ୍କୁ ଏକାଠି କରିକି, ନୟାଗଡ଼ ଲୋକମାନଙ୍କୁ ଏକାଠି କରିକି ନୟାଗଡ଼ର ଯେଉଁ ସାଂସ୍କୃତିକ ଏବଂ ସାମାଜିକ ବିକାଶ ପାଇଁ ଏ ଯେଉଁ ବିଭିନ୍ନ ଦାବି ଅଛି, ତାକୁ ମଧ୍ୟ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ ଆମେ।